ଦେଖନ୍ତୁ, ଏଇଟା ରୁଟିନ୍। ଏଇଟା ମଝିରେ ମଝିରେ ଏମିତି ସବୁ କାମକୁ ଗୋଟେ ତର୍ଜମା କରିବା ପାଇଁ, କେଉଁ ଜିଲ୍ଲାରେ କ'ଣ ସବୁ ବିଭିନ୍ନ ଯେମିତି ପାର୍ଟିର ପ୍ରୋଗ୍ରାମ ସବୁ ଚାଲିଛି, ସେ ତଳ ସ୍ତରକୁ ଗଲା କି ନାହିଁ, ଆମର ସବୁ ମନେକର ମଣ୍ଡଳ ସ୍ତର, ବୁଥ ସ୍ତର ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ହାତକୁ ନିଆହେଇଥାଏ। ତେଣୁ ସେଇ କ୍ରମରେ ମଝିରେ ମଝିରେ ଯଦି ତାକୁ ରିଭ୍ୟୁ କରାଯିବନି, ତାହେଲେ ସେଇଟା ଜଣାପଡ଼ିବ ନାହିଁ। ସେଇଥିପାଇଁ ମୁଁ ଭାବୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଆଜିର, ଆଉ ସେଥିପାଇଁ ଜିଲ୍ଲା ସଭାପତି ହେଲେ, ଜିଲ୍ଲା ପ୍ରଭାରୀ ହେଲେ ଏବଂ ଅନ୍ୟ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଏଠି ଡକାହେଇଛି।
ପଞ୍ଚାୟତ ନିର୍ବାଚନ ନେଇ କିଛି ଟ୍ୟାକ୍ସ ଦିଆଯିବ, କେମିତି ପଞ୍ଚାୟତ ଦଖଲ କରାଯିବ, ସେ ନେଇ କିଛି ରଣନୀତି ପ୍ରସ୍ତୁତ ହେବ କି?
ଦେଖନ୍ତୁ, ରଣନୀତି କ'ଣ? ଭାରତୀୟ ଜନତା ପାର୍ଟି 365 ଦିନ ଯେଉଁ କାମ କରେ, ସେଇ ଆଧାରରେ ହିଁ ଆକ୍ଚୁଆଲି ସେଇଟା ହେଉଛି ରଣନୀତି। ଆଉ ଯେତେବେଳେ ନିର୍ବାଚନ ଘୋଷଣା ହୁଏ, ତାପରେ ଫେର ସେତେବେଳକୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କିଛି କାମ କରିବା ପାଇଁ ଦିଆହେଇଥାଏ। ସେମିତି କିଛି ନାହିଁ, କିନ୍ତୁ ଲକ୍ଷ୍ୟ ତ ରହିବ ନିଶ୍ଚିତ ଭାବରେ ଯେ ଯେହେତୁ ମାନେ ଆମର ଶୀର୍ଷ ନେତୃତ୍ୱ କହନ୍ତି, ଯେକୌଣସି ନିର୍ବାଚନ, ସେ ଛୋଟ ନିର୍ବାଚନ ହେଉ କି ବଡ଼ ନିର୍ବାଚନ ହେଉ, ସବୁଗୁଡ଼ାକୁ ଗୁରୁତ୍ୱର ସହିତ ନେଇଥାଏ ଭାରତୀୟ ଜନତା ପାର୍ଟି। ସେଇ କ୍ରମରେ ଯେହେତୁ ଯଦି ପଞ୍ଚାୟତ ନିର୍ବାଚନ ଆଗକୁ ଯେବେ ହେବ, ସେତେବେଳେ ଫେର ଚିନ୍ତା କରାଯିବ।
ଯେଉଁ ରାଜ୍ୟସଭା ନିର୍ବାଚନ ଆଗକୁ ଆସୁଛି, କୁହାଯାଉଛି ଚତୁର୍ଥ ସିଟ୍ ପାଇଁ କାହା ପାଖରେ ସଂଖ୍ୟା ନାହିଁ, କିନ୍ତୁ କଂଗ୍ରେସ କହିଲେଣି ଯେ ଆମେ ବିଜେପିର ସମର୍ଥନ ଲୋଡ଼ିବୁ, ନବୀନ ବାବୁଙ୍କୁ ଭେଟିବୁ, ଆଲୋଚନା କରିବୁ। କଂଗ୍ରେସ ବିଜେଡି ଯଦି ମିଶନ୍ତି, ତାହେଲେ ଗୋଟେ ସିଟ୍ କଟିଯିବ।
ଯଦି ସେ ଯଦି ତାର ମିଶିମାଶି କରିବ, ସେଥିରେ କିଏ କାହା କ'ଣ ମନେ କରିଛି? ଏଠି ଦେଖନ୍ତୁ, ଏଇଟା ଯେହେତୁ ଚତୁର୍ଥ ସିଟ୍ଟା କାହାରି ସେମିତି ଆବସଲ୍ୟୁଟ୍ ମେଜରିଟି ନାହିଁ, ସେ ଦୃଷ୍ଟିରୁ ଯିଏ ଯିଏ ତାର ଅଙ୍କ କଷିକିରି ସଂଖ୍ୟା ବଢ଼ାଇ ପାରିବ, ସେ ତାର ନେବ।
ଯଦି ଚତୁର୍ଥ ସିଟ୍ ବିଜେପି ହାତେଇବା ପାଇଁ ରଣନୀତି
ଦେଖନ୍ତୁ, ରଣନୀତି ଦେଖନ୍ତୁ, ଶୀର୍ଷ ନେତୃତ୍ୱ ଅଛନ୍ତି, ବହୁତ କଥା ଚିନ୍ତା କରୁଛନ୍ତି। ଆମେ ସେ ଭିତରେ ବହୁତ ବେଶୀ କିଛି କହିପାରିବା ନାହିଁ, କିନ୍ତୁ ସମସ୍ତେ ଚାହିଁବେ, ଯେକୌଣସି ଦଳ ଚାହିଁବ ତାର ସଂଖ୍ୟାକୁ ବଢ଼ାଇବା ପାଇଁ, ଏବଂ ସଂଖ୍ୟାକୁ ବଢ଼ାଇବା ପାଇଁ ହେଲେ କ'ଣ ଗଣିତ କଷାଯିବ, ସେସବୁ ସମସ୍ତେ।
ବିଜେପି ହାତେଇବ?
କିଛି ଅସମ୍ଭବ ନୁହେଁ, ଚର୍ଚ୍ଚା ତ ଚାଲିଛି। ଯଦି ସେ ପ୍ରକାର ହୁଏ, ନିଶ୍ଚିତ ଭାବରେ ହେବ।
ସେମିତି କିଛି ଏକ୍ସରସାଇଜ ହେଉଛି?
ଦେଖନ୍ତୁ, ଏକ୍ସରସାଇଜ ମୁଁ ଯେଉଁ କଥା କହିଲି, ଏଇଟା କାର୍ଯ୍ୟକର୍ତ୍ତାମାନେ କରନ୍ତି ନାହିଁ। ଏଇଟା ଶୀର୍ଷ ନେତୃତ୍ୱ ଯେଉଁମାନେ ଅଛନ୍ତି, ପ୍ରଦେଶରେ ଅଛନ୍ତି, ତାପରେ ଆମର କେନ୍ଦ୍ରରେ ଅଛନ୍ତି, ସେମାନେ ଏସବୁ ନିର୍ଣ୍ଣୟ କରିବେ।
ରାଜ୍ୟସଭା ବିଜେପି ପାଖରେ ବି ଦୁଇ ସିଟ୍ ଅଛି, ଅନେକ ନାଁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ଆପଣଙ୍କ ନାଁ?
ଦେଖନ୍ତୁ, ଚର୍ଚ୍ଚା ହେବାରେ ଅସୁବିଧା କ'ଣ ଅଛି? ନେତୃତ୍ୱ ଆମର କହିଲି ପରା, ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଆମକୁ ପଚରା ହେଉଥିଲା ତୁମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଆମେ କହିଲୁ ଦେଖନ୍ତୁ, ଆମର ବୁଥ ସଭାପତିଠୁ ଆରମ୍ଭ କରିକିରି ରାଜ୍ୟ ସଭାପତି ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ଯେମିତି ଯୋଗ୍ୟ ପ୍ରାର୍ଥୀ, ଠିକ୍ ସେଇଭଳିଆ ରାଜ୍ୟସଭା ଯିବା ପାଇଁ ବି ଆମର ପାଖରେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯିଏ ଯୋଗ୍ୟ ହେବେ, ତାଙ୍କୁ ସେ।